ବିପ୍ଳବୀ ନେତା ବନମାଳୀ ଦାସଙ୍କ ଜୟନ୍ତୀରେ ନୀଳଗିରି ଭାରତ କମ୍ୟୁନିଷ୍ଟ ପାର୍ଟି ତରଫରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବାଲେଶ୍ୱର ଜିଲ୍ଲା ପରିଷଦ ନିଷ୍ପତ୍ତି ଅନୁସାରେ ଅଗଷ୍ଟ 29 ବିପ୍ଳବୀ କମ୍ୟୁନିଷ୍ଟ ନେତା ବନମାଳୀ ଦାସଙ୍କର 104 ଜନ୍ମ ଜୟନ୍ତୀ ଦିବସର ଅବସରରେ ଜିଲ୍ଲାର ସାଙ୍ଗଠନିକ ସମ୍ମିଳନୀ ନୀଳଗିରି କମ୍ୟୁନିଷ୍ଟ ପାର୍ଟି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ଜିଲ୍ଲା ସାଙ୍ଗଠନିକ କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ ବୈଠକ ପୂର୍ବରୁ ବିପ୍ଳବୀ କମ୍ୟୁନିଷ୍ଟ ନେତା ବନମାଳୀ ଦାସଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ଆନୁଷ୍ଠାନିକ ଭାବେ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଏହି ସାଙ୍ଗଠନିକ ବୈଠକରେ ବର୍ଷିୟାନ ନେତା କୈଳାସ ଚନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିଲେ। ବୈଠକ ଆରମ୍ଭରେ ଆଜିର କାର୍ଯ୍ୟସୂଚୀ, ପ୍ରଧାନମନ୍ତ୍ରୀ ଆବାସ, ଅହେତୁକ ଦରଦାମ ବୃଦ୍ଧି, କରୋନା ମହାମାରୀକୁ ରୋକିବାରେ ସରକାରଙ୍କ ବିଫଳତା, ଚାଷୀମାନଙ୍କ ଋଣ ଛାଡ଼, ବାର୍ଦ୍ଧକ୍ୟ ଭତ୍ତା, ରାସନ ଦୁର୍ନୀତିକୁ ବିରୋଧ କରି ଗଣ ଆନ୍ଦୋଳନ କରିବାକୁ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ସାଥୀମାନଙ୍କୁ ପରାମର୍ଶ ଦେଇଥିଲେ। ରାଜ୍ୟ ସହ ସମ୍ପାଦକ ଡକ୍ଟର ପ୍ରଶାନ୍ତ ମିଶ୍ର ସଂଗଠନକୁ ସଜାଡ଼ିବା ସହିତ ଆଗାମୀ ପୌର ନିର୍ବାଚନରେ ପାର୍ଟି ଏକାକୀ କିପରି ଲଢ଼ିବ ଏହି ସାଥୀମାନଙ୍କୁ ଅବଗତ କରାଇଥିଲେ। ରାଜ୍ୟ ସମ୍ପାଦକ କାନୁନଗୋ କେନ୍ଦ୍ର ସରକାରଙ୍କର କରୋନାରେ ବିଫଳତା, ଜାତୀୟ ସମ୍ପତ୍ତିର ଘରୋଇକରଣ, ବେକାରୀ ସମସ୍ୟା, ଦରଦାମ ବୃଦ୍ଧିକୁ ଦୃଢ଼ ନିନ୍ଦା କରିଥିଲେ। ଏହି ବୈଠକରେ କୃଷକ ସମସ୍ୟାକୁ ନେଇ 1 ସେପ୍ଟେମ୍ବରରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକୀପତ୍ର ଦେବା ସହିତ 22 ସେପ୍ଟେମ୍ବର ଔପଦା ବ୍ଲକ ଘେରାଉ, 25 ସେପ୍ଟେମ୍ବରରେ କୃଷକ ସଭା ନେତୃତ୍ୱରେ ଭାରତ ବନ୍ଦକୁ କାର୍ଯ୍ୟକାରୀ କରିବା ପାଇଁ ମାନ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସହ ସମ୍ପାଦକ ଅନାମ ବାରିକ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଜିଲ୍ଲାର କାର୍ଯ୍ୟକାରୀ କମିଟି ସଦସ୍ୟ ମାୟାଧର ନାୟକ, ପୁରୁଷୋତ୍ତମ ସେଠୀ, ସନ୍ତୋଷ ବିଶ୍ୱାଳ, ଯତୀନ ପାତ୍ର, ବିଜୟ ସ, ମାନସ ମହାପାତ୍ର, ମନୋରଞ୍ଜନ ରାଉତ, ଶ୍ୟାମସୁନ୍ଦର ଜେନା, ବନ୍ଦନା ପାତ୍ର, କମଳାରାଣୀ ବେହେରା, ସସ୍ମିତା ବେହେରା, ସ୍ନେହଲତା ବାରିକ, ନନ୍ଦ ମହାଳିକ, ଦେବେନ୍ଦ୍ର ଜେନା, ଦୟାନିଧି ଜେନା, ପ୍ରଭାକର ମହାପାତ୍ର, ସୁରେଶ ଖଟୁଆ, ଭଗବାନ ପଣ୍ଡା, ପ୍ରଭାକର ପରିଡ଼ା, ଗାୟତ୍ରୀ ପଣ୍ଡା, ନିନି ବେହେରା, ରତ୍ନାକର ବିଶ୍ୱାଳ ପ୍ରମୁଖ ବହୁ ନେତୃବୃନ୍ଦ ଏହି ବୈଠକରେ ଯୋଗଦାନ କରି ପାର୍ଟିକୁ ଲଢୁଆ ପାର୍ଟିରେ ପରିଣତ କରିବା ପାଇଁ ବଜ୍ର ଶପଥ ଗ୍ରହଣ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାତଳିଆ ନ୍ୟୁଜ୍।